ପଇସା ଅଭାବ ପ୍ରାୟ ଅଧିକାଂଶ ଲୋକଙ୍କର ମୁଖ୍ୟ ସମସ୍ୟା ରୂପେ ଦେଖାଦେଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଉପାୟ କରିବା ଦ୍ୱାରା ଏପରି ସମସ୍ୟା ଦୂର କରାଯାଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଘରେ ରୋଷେଇ ହେଉଥିବା ଖାଦ୍ୟରୁ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଖୁଆଇବା ଉଚିତ ଏବଂ ଗୋଟିଏ ବାସନରେ ଆମିଷ ଏବଂ ନିରାମିଷ ଖାଦ୍ୟ ରୋଷେଇ କରିବା ଉଚିତ ନୁହେଁ। ଧାର କରଜରୁ ମୁକ୍ତି ପାଇବା ପାଇଁ ହେଲେ ମଙ୍ଗଳବାର ଦିନ ବ୍ରତ କରିବା ଉଚିତ ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଘରେ ସବୁବେଳେ ଆର୍ଥିକ ଲାଭ ପ୍ରାପ୍ତ କରିବା ପାଇଁ ହେଲେ ଏବଂ ପଇସାର ଅଭାବ ନ ହେବା ପାଇଁ ହେଲେ ସବୁଦିନ ଚନ୍ଦନ ଧୂପ ଲଗାଇବା ଉଚିତ। ତା ସହିତ ଘରର ମହିଳାମାନଙ୍କୁ ସମ୍ମାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ପଇସାର ଅଭାବ ନ ହେବା ପାଇଁ ହେଲେ ଏବଂ ଅଯଥା ଖର୍ଚ୍ଚ ରୋକିବା ପାଇଁ ଘରେ ଥିବା ଅଳିଆ ଜିନିଷ ହଟାଇ ଦେବା ଉଚିତ ଏବଂ ଯେଉଁ ଜୋତା ଚପଲ ବ୍ୟବହାର ହେଉନଥାଏ ତାକୁ ଘରେ ରଖିବା ଉଚିତ ନୁହେଁ। ଘରେ ଅଯଥା ଖର୍ଚ୍ଚ ରୋକିବା ପାଇଁ ହେଲେ ଏବଂ ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ଆମ୍ବପତ୍ର ଦୁଆର ମୁହଁରେ ଟାଙ୍ଗିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ପଇସା ଲଗାତାର ଆସିବା ପାଇଁ ହେଲେ ଘର ପାଖରେ ଫୁଲ ଗଛ ଲଗାଇବା ଉଚିତ। ତା ସହିତ ପିଲାମାନଙ୍କୁ ମିଷ୍ଟାନ୍ନ କିମ୍ବା ଚକୋଲେଟ୍ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ ହେଲେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାଇବା ଉଚିତ ଏବଂ ରବିବାର ଦିନ ଦୀପ ଜଳାଇବା ଉଚିତ ନୁହେଁ। ଆକସ୍ମିକ ଧନ ଲାଭ କରିବା ପାଇଁ ହେଲେ ଗୁରୁବାର ଦିନ ନଦୀରେ ଦୁଇଟି ହଳଦୀ ଖଣ୍ଡ ପ୍ରବାହିତ କରିବା ଉଚିତ ଏବଂ ବଞ୍ଚିଥିବା ଗଛ କାଟିବା ଅନୁଚିତ। ନିଜର କ୍ୟାରିୟର ଭଲ ଭାବେ ତିଆରି କରିବା ପାଇଁ ହେଲେ ମଝି ଆଙ୍ଗୁଠିରେ ଲୁହାର ମୁଦି ପିନ୍ଧିବା ଉଚିତ ଏବଂ ଶନିବାର ଦିନ ଗରିବ ଲୋକଙ୍କୁ ପଇସା ଦାନ କଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ ସକାଳୁ ଦୁଇଟି ତୁଳସୀ ପତ୍ର ଖାଇବା ଉଚିତ ଏବଂ ପ୍ରତ୍ୟେକ ବୁଧବାର ଦିନ ମନ୍ଦିରରେ ଗଣେଶଙ୍କୁ ଦର୍ଶନ କରିବା ଦ୍ୱାରା ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ କାଳୀ ମନ୍ଦିରରେ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ଏବଂ ମାନସିକ କରିବା ଦ୍ୱାରା ଘରେ ଅଶୁଭତ୍ୱ ଦୂର ହୋଇଥାଏ। ତା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। କୌଣସି ଶୁଭ ଦିନରେ ଖଣ୍ଡିଏ ରେଶମ କପଡ଼ାରେ 21ଟି ଗୋଟା ଚାଉଳ ବାନ୍ଧି ତାକୁ ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ପଇସାର ଅଭାବ ଦୂର ହୋଇଥାଏ। କୌଣସି ମାସର ଶୁକ୍ଳ ପକ୍ଷରେ ଗୋଟିଏ ନୋଟରେ ଲାଲ ସୂତା ବାନ୍ଧି ରାଧାକୃଷ୍ଣଙ୍କ ଫଟୋ ପଛରେ ଲୁଚାଇ କରି ରଖିବା ଉଚିତ। ଏହିପରି କିଛି ଦିନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। ଘରେ ଅଟା ରଖୁଥିବା ଜାଗାରେ 5ଟି ତୁଳସୀ ପତ୍ର ରଖିବା ଉଚିତ ଏବଂ ଶନିବାର ଦିନ ଅଟା ସହିତ ଅଳ୍ପ ଚଣା ଗୁଣ୍ଡ ମିଶାଇବା ଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ ପଇସା ଅଭାବ ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳୁ ଓସ୍ତ ଗଛରେ ଜଳ ଦେବା ଦ୍ୱାରା ଏବଂ ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବା ଦ୍ୱାରା ଧୀରେ ଧୀରେ ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। ଘରେ ଅତିଥିମାନଙ୍କ ପାଇଁ ଉତ୍ତର କିମ୍ବା ପଶ୍ଚିମ ଦିଗରେ ଥିବା କୋଠରୀ ବ୍ୟବହାର କଲେ ଶୁଭପ୍ରଦ ହୋଇଥାଏ ଏବଂ ସମ୍ପର୍କ ନିବିଡ଼ ମଧ୍ୟ ରହିଥାଏ। ଘରେ ଅଗ୍ନି ସମ୍ବନ୍ଧୀୟ ଜିନିଷ ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ ଏବଂ ଘରେ ରଖିଥିବା କୌଣସି ବିଦ୍ୟୁତ ଉପକରଣର ଅନାବଶ୍ୟକ ଶବ୍ଦ ହେବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଘର ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ, ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣରେ ହାଲକା ଜିନିଷ ରଖିବା ଦ୍ୱାରା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି କଣ୍ଟା ଜାତୀୟ ଗଛ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ଘରେ ଯଦି ଏହିପରି ଗଛ ରହିଥାଏ, ତେବେ ତାକୁ ହଟାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ।
ଶୋଇବା ଘରେ କେବେ ବି ଦକ୍ଷିଣ ଦିଗକୁ ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ନିଦ୍ରାହୀନତା ମଧ୍ୟ ଦେଖାଦେଇଥାଏ। ଶୋଇବା ଘରେ କେବେ ବି ଦୁଆର ମୁହଁ ଆଡ଼କୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ ଏବଂ ପଶ୍ଚିମ ଦିଗକୁ ଗୋଡ଼ ରଖି ଶୋଇବା ଦ୍ୱାରା ଉନ୍ନତି ସାଧନ ହୋଇଥାଏ। ଘରେ ରଖାଯାଇଥିବା ଫୁଲକୁଣ୍ଡରେ ପ୍ରତ୍ୟେକ ଦିନ ପାଣି ଦେବା ଉଚିତ। ଯଦି କୌଣସି ଗଛ ଶୁଖିଯାଇଥାଏ, ତେବେ ତୁରନ୍ତ ତାକୁ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘର ଦକ୍ଷିଣ ପୂର୍ବ କୋଣକୁ ହାଲକା ନାରଙ୍ଗୀ କିମ୍ବା ହାଲକା ଗୋଲାପୀ ରଙ୍ଗ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିଥାଏ। ମଙ୍ଗଳବାର ଦିନ ଘରର ମୁଖ୍ୟ ଦ୍ୱାରରେ ସୋରିଷ ତେଲର ଦୀପ ଲଗାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଅଶୁଭତ୍ୱ ମଧ୍ୟ ଦୂର ହୋଇଥାଏ। ପଇସା ରଖୁଥିବା ଆଲମାରୀରେ କିମ୍ବା ଆଲମାରୀ ଉପରେ ଅନାବଶ୍ୟକ ଜିନିଷ ଏବଂ ବହି ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ। ଘର ଆଲମାରୀ କବାଟରେ ହାତୀ ପାଣି ଢାଳୁଥିବା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରୀ ସବୁବେଳେ ଉତ୍ତର ଦିଗରେ ରଖିବା ଉଚିତ ଏବଂ ଆଲମାରୀ ଉପର ଥାକରେ ପଇସା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରବିବାର ଦିନ ସକାଳୁ ପ୍ରାଚୀନ ଶିବ ମନ୍ଦିର ଯାଇ ରୁଦ୍ରାକ୍ଷ ଚଢ଼ାଇବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ ଏବଂ ପଇସାର ଆଗମନ ମଧ୍ୟ ହୋଇଥାଏ। ତିନୋଟି ନୂଆ ଝାଡ଼ୁ କିଣି ରବିବାର ଦିନ କୌଣସି ଦେବୀ ମନ୍ଦିରରେ ଦାନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଅଭାବ ମଧ୍ୟ ଦୂର ହୋଇଥାଏ। ରବିବାର ଦିନ ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀରେ ପ୍ରବାହିତ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।